ଭୁବନେଶ୍ୱର ଉପକଣ୍ଠରେ ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ତିନିଟି ସ୍ଥାନ ଚିହ୍ନଟ କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଇଞ୍ଜିନିୟରିଂ ଆଡମିସନ ନେଇ ଦ୍ୱନ୍ଦ୍ୱ ତୁଟିଲା। ପୂର୍ବ ବର୍ଷ ପରି ଏଥର ବି ଜେଇଇ ମେନ୍ରେ ସାମିଲ ହେବ ଓଡ଼ିଶା। ଇଞ୍ଜିନିୟରିଂ ବାଦ ଅନ୍ୟ କୋର୍ସ ପାଇଁ ହେବ ଓଜେଇଇ। ମହଙ୍ଗା ପଡ଼ିଲା ନିଯୁକ୍ତି ହେରଫେର। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ। ଭୁବନେଶ୍ୱର ଘରେ ଚଢ଼ାଉ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସିସୋର ମନି ଟ୍ରେଲ୍ ଜାଣିବାକୁ ତନାଘନା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଣିବା ଆମିକସ୍ କ୍ୟୁରିଙ୍କ ଅଭିଯୋଗ ଉପରେ କ'ଣ ରହିଛି ସରକାରଙ୍କ ମତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଏବଂ ଓଡ଼ିଆ କଳା ସଂସ୍କୃତି ମାୟାରେ ବିଦେଶୀ ଗୀତ ଶିଖୁଛନ୍ତି, ଓଡ଼ିଶୀ ନାଚୁଛନ୍ତି, ମୁଖା ଗଢ଼ୁଛନ୍ତି ଓ ପଟ୍ଟଚିତ୍ର ବି ଆଙ୍କୁଛନ୍ତି। କଳାଗ୍ରାମ ରଘୁରାଜପୁରରୁ ଦେଖିବା ରିପୋର୍ଟ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଭୁବନେଶ୍ୱରରେ ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ବିଶେଷ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି। ସ୍ଥାନଟି ଏୟାରପୋର୍ଟ ଠାରୁ ଅତି ବେଶୀରେ ଘଣ୍ଟାକର ବାଟ ହୋଇଥିବା ଦରକାର। ଏଥିସହିତ ଜମି ବାବଦରେ ମଧ୍ୟ କିଛି ଗାଇଡଲାଇନ୍ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭୁବନେଶ୍ୱର ଉପକଣ୍ଠରେ ତିନିଟି ସ୍ଥାନ ଚିହ୍ନଟ କରିଛନ୍ତି। ଏ ସମ୍ପର୍କରେ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ଦିଆଯିବ।
ଧୀରେ ଧୀରେ ସ୍ପଷ୍ଟ ହୋଇଆସୁଛି କେଉଁଠି ହେବ ଓଡ଼ିଶା ଆଇଆଇଏମ୍। ରାଜ୍ୟ ସରକାର ଏଥିପାଇଁ 7ଟି ସହରରେ ଜାଗା ଚିହ୍ନଟ କରିଥିଲେ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ସରକାର ପଚାରିଥିଲେ ବିମାନ ବନ୍ଦରଠାରୁ ଏହା କେତେ ଦୂରରେ ହେବା ଜରୁରୀ। ଆଜି ଏହା ସ୍ପଷ୍ଟ କରିଛି କେନ୍ଦ୍ର। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଜଣାଇଛି, ବିମାନ ବନ୍ଦରଠାରୁ ଜାଗାଟି ଅତିବେଶୀରେ ଘଣ୍ଟାକର ବାଟ ହୋଇଥିବା ଜରୁରୀ। ଏହା ଏକ ଜରୁରୀ ଆବଶ୍ୟକତା। ଏଥିସହିତ ଆଇଆଇଏମ୍ ଥିବା ସହରକୁ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ ଚଳାଚଳ କରୁଥିବା ଜରୁରୀ। ଏହିସବୁ ସୁବିଧା ଥିବା ଜାଗା ଚିହ୍ନଟ ପରେ ତୁରନ୍ତ ଏହାକୁ ପାଚେରୀ ଘେରେଇ କେନ୍ଦ୍ରକୁ ଅବଗତ କରାଅ। ମନ୍ତ୍ରାଳୟ ମଧ୍ୟ ଜାଗାଟିର ଆବଶ୍ୟକ ସବିଶେଷ ସୂଚନା ଦେଇଛି। ଜାଗାଟିର ପରିମାଣ 200 ଏକର ହୋଇଥିବ ଏବଂ ଏହାର କୌଣସି ଆଇନଗତ ବିବାଦ ନଥିବ। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏସବୁ ସୁବିଧା ଥିବା ଜାଗା ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ କରାଯାଇଛି। ସେସବୁ ହେଲା ରାଜଧାନୀ ଉପକଣ୍ଠ ଗୋଠପାଟଣା ସ୍ଥିତ ଟ୍ରିପଲ୍ IT ପାଖ, ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମି। ଏସବୁ ଜମିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅବଗତ କରାଇବେ ରାଜ୍ୟ ସରକାର। କେନ୍ଦ୍ରର ସାଇଟ୍ ସିଲେକ୍ସନ କମିଟି ଏହି ତିନିଟି ସ୍ଥାନକୁ ଅନୁଧ୍ୟାନ କରିବା ପରେ ଏଥିରୁ ଯେକୌଣସି ଗୋଟିଏ ସ୍ଥାନରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରାଯିବ। ଅସ୍ଥାୟୀ କ୍ୟାମ୍ପସ ସମ୍ପର୍କରେ ମଧ୍ୟ ତୁରନ୍ତ ଜଣାଇବାକୁ କେନ୍ଦ୍ର ରାଜ୍ୟକୁ ଚିଠି ଲେଖିଛି। ନୂଆ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିହାର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏବଂ ପଞ୍ଜାବ ସରକାର ଜାଗା ଚିହ୍ନଟ କରି କେନ୍ଦ୍ରକୁ ରିପୋର୍ଟ ଦେଇସାରିଛନ୍ତି। ବିହାରର ବୋଧଗୟା କିମ୍ବା ପାଟନା, ଆନ୍ଧ୍ରର ବିଶାଖାପାଟଣା, ମହାରାଷ୍ଟ୍ରର ପୁନେ, ଔରଙ୍ଗାବାଦ କିମ୍ବା ନାଗପୁର, ପଞ୍ଜାବର ଅମୃତସର ଏବଂ ହିମାଚଳ ପ୍ରଦେଶର ସିମରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସମ୍ପୃକ୍ତ ସରକାର ରିପୋର୍ଟ ଦେଇସାରିଛନ୍ତି। କେବଳ ବାକି ଅଛି ଓଡ଼ିଶା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି। ପରବର୍ତ୍ତୀ ସମୟରେ ଆଇଆଇଏମ୍ କେଉଁଠି, ଏଥିରେ ସାମିଲ ହେବେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବ୍ରହ୍ମପୁର ମେୟର କେ ମାଧବୀ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଗତବର୍ଷ ଭଳି ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ରେ ସାମିଲ ହେବ ଓଡ଼ିଶା। ଆଜି ବସିଥିବା ପଲିସି ପ୍ଲାନିଂ ବଡି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଇଞ୍ଜିନିୟରିଂ ବ୍ୟତୀତ ଅନ୍ୟ course MBA, MCA, lateral entry, pharmacy ଆଦି ଆଡମିସନ ପାଇଁ ଓଜେଇଇ କରାଯିବ। ପଲିସି ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ଜଷ୍ଟିସ୍ ଏକେ ପରିଛାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୈଷୟିକ ଶିକ୍ଷା ଓ ତାଲିମ ସଚିବ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ପଦାଧିକାରୀ, ବିପିୟୁଟି କର୍ତ୍ତୃପକ୍ଷ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କ ସମେତ 12 ଜଣ ସଦସ୍ୟ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ ଜେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇছে, ସେଟା ପାଇଁ ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ସେଟା ଚାଲିବ। ଯଦି ଆଉ କିଛି ପରିବର୍ତ୍ତନ ହେବା ଦରକାର ହେବ, ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ। ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାଯାଇଛି, ଗଭର୍ଣ୍ଣମେଣ୍ଟ ଯଦି ଡିସିଜନ୍ ନେବେ ଫର୍ଦର ଏକ୍ଜାମିନେସନ୍ ହେବ, ନହେଲେ ଏଇଟା କଣ୍ଟିନ୍ୟୁ। ବର୍ତ୍ତମାନ this is the existing pattern. ଏଇଟା ପ୍ୟାଟର୍ନ ଆମର ଏଇଟା ଚାଲିବ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାକୁ ଚାହିଁବେ, ଆମେ ଗଭର୍ଣ୍ଣମେଣ୍ଟ କହୁଛୁ ଯଦି ଭଲ ପାଇଁ ଚେଞ୍ଜ କରିବାକୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ଆଉ କିଛି, ସେ ଚେଞ୍ଜ କରିପାରିବେ, ଆମର କିଛି ଆପତ୍ତି ନାହିଁ, ଆମେ ଏତିକି କହିଛୁ।
ବର୍ତ୍ତମାନ ଜେଇ ମେନ୍ ପାଇଁ ଯେମିତି ପ୍ରୋସେସ୍ ଚାଲିବା କଥା ଚାଲି, କାରଣ 2014 ପୂର୍ବରୁ ଦୁଇଟାଙ୍କ ଚାଲିଥିଲା, ଜେଇ ମେନ୍ ବି ହେଉଥିଲା ଏବଂ ସେଟା ନାଁ ଚେଞ୍ଜ ଥିଲା, AIEEE ଥିଲା ଏବଂ ଓଡ଼ିଶା ଜେଇ ବି ହେଉଥିଲା। ତେଣୁ ଆମେ ଅପିଲ୍ କରୁଛୁ ଦୁଇଟାଙ୍କ ଚାଲୁ ପାରାଲାଲି। ତେଣୁ ଗଭର୍ଣ୍ଣମେଣ୍ଟ ଏଟାକୁ ଆଜି PPB recommend କରିଛି। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଗୋଟେ decision as quick as possible ନେବେ ବୋଲି ପିଲାଙ୍କର ବେଟରମେଣ୍ଟ ପାଇଁ।
ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆର୍ଆଇ ଏବଂ ଅମିନ ନିଯୁକ୍ତି ଅନିୟମିତତା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ଦେବରାଜ ମିଶ୍ର ଗିରଫ। ସରକାରୀ ପଦବୀର ଅପବ୍ୟବହାର ଏବଂ ଅନୁଚିତ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପୂର୍ବରୁ ସେ ଏହି ମାମଲାରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ଭିଜିଲାନ୍ସ ଆଜି ତାଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରି ସୁନା ଓ ଟଙ୍କା ସହ ନିଯୁକ୍ତି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଭୋର 4ଟା ଭୁବନେଶ୍ୱର କପିଳ ପ୍ରସାଦର ପ୍ଲଟ ନମ୍ବର 50ରେ ପହଞ୍ଚିଥିଲେ ଭିଜିଲାନ୍ସ ଟିମ୍। ଏ ହେଉଛି ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ଦେବରାଜ ମିଶ୍ରଙ୍କ ବାସଭବନ। ଅପରାହ୍ନ 4ଟା ଢେର ସମୟ ଖୋଳତାଡ଼ ପରେ ଦେବରାଜଙ୍କୁ ଧରି ବାହାରିଥିଲେ ଭିଜିଲାନ୍ସ ଅଧିକାରୀ। ତାଙ୍କ ଘରୁ 250 ଗ୍ରାମ ସୁନା, ନଗଦ ଟଙ୍କା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆଉ ଏ ଦୁଇ ମହଲା ଘରକୁ ଦେବରାଜ 19 ଲକ୍ଷ ଟଙ୍କାରେ କିଣିଥିଲେ।
Mr. Mishra, as a chairman of the recruitment committee, he manipulated documents and has shown undue illegal favors to the candidates for their selection. He has been taken into the custody today. After interrogation, he will be forwarded to the court. In case if we will not able to interrogate him completely within 24 hours, then we will take him on remand.
2012 ଅଗଷ୍ଟରୁ 2013 ଜୁଲାଇ ମାସ ପର୍ଯ୍ୟନ୍ତ ବଲାଙ୍ଗୀରରେ ଜିଲ୍ଲାପାଳ ଥିବାବେଳେ ଦେବରାଜଙ୍କ ନାଁରେ ଆର୍ଆଇ ଓ ଅମିନ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଥିଲା। ତେବେ ଭିଜିଲାନ୍ସ ହେଫାଜତରେ ଥାଇ ଦେବରାଜ କହିଛନ୍ତି ସେ ନିର୍ଦ୍ଦୋଷ।
ନୋ, ମୁଁ ଜାଣିନି, କୋର୍ଟରେ ଯାହା କହିବା କଥା। ମିଛା, ପୁରା ମିଛ। ହୁଁ।
ଦେବରାଜ ଗିରଫ ହେବା ପରେ ତାଙ୍କ ସମୟରେ ହୋଇଥିବା ନିଯୁକ୍ତିକୁ ବାତିଲ କରି ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ଅଭିଯୋଗକାରୀ ଆଶାୟୀ ଚାକିରି ପ୍ରାର୍ଥୀ।
ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ଯେତେବେଳେ ଗିରଫ ହେଇଛନ୍, ଭିଜିଲାନ୍ସ ଗିରଫ କରିସାରିଛେ, ପୁରାପୁରି ଭାବରେ ଏଇଟା ସ୍ପଷ୍ଟ ପ୍ରମାଣ କରୁଛେ ଯେ ଦୁର୍ନୀତିଟା ହେଇଛେ ଏବଂ ଇ ଦୁର୍ନୀତିରେ ଯେନ୍ ପରୀକ୍ଷାଟା ହେଇଥିଲା, ପରୀକ୍ଷାକେ ବାତିଲ କରାଯାଉ ଏବଂ ନୂତନ ଭାବରେ ପରୀକ୍ଷା କରାଯାଉ। ଏଇଟା ହେଉଛି ଆମର ଆଶାୟୀ ପ୍ରାର୍ଥୀଙ୍କ ତରଫରୁ ଦାବି।
ଜିଲ୍ଲାପାଳଙ୍କୁ ଗିରଫ କଲେ ନାଇଁ ହୁଏ, ଯେତେ ତାଙ୍କର ସହଯୋଗୀ ଥିଲେ, ଯାହାର ଯାହାର ହାତ ଅଛି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଆଉ ତାର ବାହାରେ ଯେଉଁ ପିଲାମାନେ ଅନିୟମିତତା କରିକିରି ଚାକିରି ପାଇଛନ୍ତି, ଚାକିରି ହାତେଇଛନ୍ତି, ଚାକିରି ବର୍ତ୍ତମାନ ବି ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବ, ତାଙ୍କ ଚାକିରିକୁ ବାତିଲ କରାଯାଉ।
ଗିରଫ ପରେ ଦେବରାଜଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ଆବେଦନ କରିଛି। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସ ନଜର ପକାଇବା କେମିତି ହୋଇଥିଲା ଏହି ଆର୍ଆଇ ଅମିନ ନିଯୁକ୍ତିରେ ଦୁର୍ନୀତି ଏବଂ ଏଥିରେ ଜିଲ୍ଲାପାଳଙ୍କ ଭୂମିକା କ'ଣ ଥିଲା।
2011 ମସିହାରେ 54ଟି ଆର୍ଆଇ, ଏଆର୍ଆଇ ଏବଂ ଅମିନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ନିୟମ ମୁତାବକ ପ୍ରଥମ ପର୍ଯ୍ୟାୟରେ ଆଶାୟୀ ପ୍ରାର୍ଥୀଙ୍କ ଶାରୀରିକ ଯାଞ୍ଚ ପରେ କେତେଜଣଙ୍କୁ ବାଦ୍ ଦିଆଯାଇଥିଲା। କିନ୍ତୁ ପରେ ପଦବୀ ସଂଖ୍ୟା 169କୁ ବୃଦ୍ଧି ପାଇଥିଲା, କିନ୍ତୁ ଏଥିପାଇଁ କୌଣସି ବିଜ୍ଞାପନ ଦିଆଯାଇନଥିଲା। ତେଣୁ ନୂଆ ପ୍ରାର୍ଥୀଙ୍କୁ ଆବେଦନର ସୁଯୋଗ ମିଳିନଥିଲା। ଲିଖିତ ପରୀକ୍ଷା ପରେ ପରୀକ୍ଷା ଖାତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାନଯାଇ ଜିଲ୍ଲାପାଳ ନିଜ ଆବାସିକ ଦପ୍ତରକୁ ନେଇଥିଲେ। କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ ସେତେବେଳର ଜିଲ୍ଲାପାଳ ଦେବରାଜ ମିଶ୍ର ଏବଂ ତାଙ୍କ ସହଯୋଗୀ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ମିଶି ଉତ୍ତର ଖାତାରେ ଏପଟ ସେପଟ କରିଥିଲେ। ଏପରିକି ପ୍ରଥମ ପର୍ଯ୍ୟାୟ ଶାରୀରିକ ପରୀକ୍ଷାରେ ଅନୁପସ୍ଥିତ ଥିବା ପ୍ରାର୍ଥୀ ବି ଚାକିରି ପାଇଥିଲେ। ପରୀକ୍ଷା ଖାତାରେ ନିରୀକ୍ଷକଙ୍କ ସ୍ୱାକ୍ଷର ବଦଳରେ ଅଜଣା ଲୋକଙ୍କ ସ୍ୱାକ୍ଷର ଥିବା ଜଣାପଡ଼ିଥିଲା। ପ୍ରଥମେ ଭିଜିଲାନ୍ସ ଓ ତାପରେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରିଥିଲା। ସେପ୍ଟେମ୍ବର 9ରେ ଦେବରାଜ ମିଶ୍ରଙ୍କ ସମେତ 4 ଜଣ ଓଏସ୍ ଅଧିକାରୀ ଓ ଜଣେ ବରିଷ୍ଠ କିରାଣୀଙ୍କ ବିରୋଧରେ ବଲାଙ୍ଗୀର ଏସଡିଜେଏମଙ୍କ କୋର୍ଟରେ ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। 10 ତାରିଖରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ସେପଟେ କିଛି ଦିନ ପରେ 4 ଜଣ ଓଏସ୍ ଅଧିକାରୀ ଅନିତା ପଣ୍ଡା, ବିନୋଦ ବିହାରୀ ଦାସ, ରଘୁନାଥ ମୁଣ୍ଡାରୀ ଓ ରିପୁନାଥ ସୁନା ଜାମିନରେ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ମାମଲା ଥିବା ବରିଷ୍ଠ କିରାଣୀ ନିରଞ୍ଜନ ତ୍ରିପାଠୀ ଏବେ ବି ଫେରାର ଅଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ସିସୋରର ମନି ଟ୍ରେଲ୍ ଜାଣିବା ପାଇଁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡିର ତନାଘନା। ଆଜି ଇଡି କଟକ ରୋଡରେ ଥିବା ଏକ ଚାର୍ଟାର୍ଡ ଫାର୍ମ ଉପରେ ଚଢ଼ାଉ କରି ସିସୋରର ବ୍ୟବସାୟ ସାମ୍ରାଜ୍ୟ ବିଷୟରେ ଜାଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏହି ଚାର୍ଟାର୍ଡ ଫାର୍ମର କ୍ଲାଏଣ୍ଟ ଥିଲା ସିସୋର। ତେବେ ଚଢ଼ାଉରୁ ଇଡି ହାତରେ କ'ଣ ଲାଗିଛି ତାହା ଜଣାପଡ଼ିନଥିଲେ ବି ସିସୋର ଅର୍ଥ କେଉଁଠାରୁ ଆଣୁଥିଲା, କେତେ ରିଟର୍ଣ୍ଣ ଦାଖଲ କରୁଥିଲା ଏବଂ କେଉଁ ବ୍ୟାଙ୍କ ସହ ସିସୋରର ନେଣଦେଣ ଥିଲା ସେ ସେ ସମ୍ପର୍କରେ ଇଡି କାଗଜପତ୍ର ଯୋଗାଡ଼ କରୁଥିବା ଜଣାପଡ଼ିଛି। ଓଡ଼ିଶା ଚିଟ୍ଫଣ୍ଡ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଅଭିଯୋଗ ଉପରେ କୋର୍ଟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ତଦନ୍ତ କରୁଥିବା ସିବିଆଇ କି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ମଧ୍ୟ କିଛି କହିନାହାନ୍ତି। ଏଣୁ ସରକାରୀ ଭାବେ କିଛି ବିଧିବଦ୍ଧ ପ୍ରତିକ୍ରିୟା ମିଳିନି। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସୁପ୍ରିମକୋର୍ଟ କି ତଦନ୍ତ ସଂସ୍ଥା ଯଦି କିଛି କହନ୍ତି, ତାପରେ ପଦକ୍ଷେପ ନିଆଯିବ।
ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଶ୍ୟାମ ଦିୱାନଙ୍କ ଅଭିଯୋଗ ଥିଲା, ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡିକୁ ଓଡ଼ିଶା ସରକାର ସହଯୋଗ କରୁନାହାନ୍ତି। ତଦନ୍ତ ଆରମ୍ଭର 5 ମାସରୁ ଅଧିକ ସମୟ ଭିତରେ ମାତ୍ର 4ଟି ସଂସ୍ଥା ସମ୍ପର୍କରେ ତଦନ୍ତ ହେଉଛି। ଅନ୍ୟ 40ଟି ସଂସ୍ଥା ବାବଦରେ ତଦନ୍ତ କିଛି ମଧ୍ୟ ଆଗେଇ ନାହିଁ। କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତଦନ୍ତରେ ସହଯୋଗ କରୁନଥିବା ଆମିକସ୍ କ୍ୟୁରି ଅଭିଯୋଗ କରିଥିଲେ। ସିବିଆଇ ଏବଂ ଇଡିର ଆବଶ୍ୟକ ସଂଖ୍ୟକ ଅଧିକାରୀ ଓ ଭିତ୍ତିଭୂମି ନଥିବା ସେ ଜଣାଇଥିଲେ। ଏନେଇ ରାଜ୍ୟ ସରକାର କିଛି ବିଧିବଦ୍ଧ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, ସିବିଆଇ ତଦନ୍ତ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ଅଭିଯୋଗ ସମ୍ପର୍କରେ କେବଳ ସୁପ୍ରିମକୋର୍ଟଙ୍କୁ ଆମିକସ୍ କ୍ୟୁରି ଜଣାଇଛନ୍ତି। ସୁପ୍ରିମକୋର୍ଟ କି ସିବିଆଇ ଏବଂ ଇଡି ସରକାରଙ୍କୁ କିଛି ଅସୁବିଧା ସମ୍ପର୍କରେ କହିନାହାନ୍ତି। ଅଧିକାରୀଙ୍କ କହିବା ଅନୁସାରେ ସରକାର ସବୁବେଳେ ତଦନ୍ତରେ ସହଯୋଗ କରୁଛନ୍ତି। ସିବିଆଇ ଏବଂ ଇଡିର ଉଚ୍ଚପଦସ୍ଥ ଅଫିସର ଆସିଲେ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ ସେମାନଙ୍କ ସହ ଆଲୋଚନା କରୁଛନ୍ତି। ଯଦି ସୁପ୍ରିମକୋର୍ଟ କିଛି ଅଭିଯୋଗ ନେଇ ଜଣାଇବେ, ତେବେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ। ଏପଟେ ଜମାକାରୀ କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ନେଇ ଚିନ୍ତିତ ନୁହନ୍ତି। ସେମାନଙ୍କର ଫୋକସ୍ କେବେ ଟଙ୍କା ଫେରି ପାଇବେ।
କଷ୍ଟରେ ସେ ପଇସା ସଞ୍ଚୟ କରି ରଖିଥିଲୁ 1,10,000। ତଥାପି ଆମେ ଭାବୁଛୁ ସିବିଆଇ ଏବେ ସମସ୍ତଙ୍କୁ ଧରୁଛନ୍ତି ନା, ଆମେ ପଇସା ଫେରି ପାଇବୁ ବୋଲି ଆମର ବିଶ୍ୱାସ ଅଛି।
ଆଉ ଏ ତ ସବୁଦିନେ ମୁଁ ନ୍ୟୁଜ୍ ଦେଖୁଛି, ନେତା ମନ୍ତ୍ରୀ ସବୁ ଆରେଷ୍ଟ ହେଉଛନ୍ତି। ଆରେଷ୍ଟ ହେଲା ପରେ ଆଶା ରହିଛି ପଇସା ମିଳିବ ବୋଲି। ଆମେ ନିବେଦନ କରିବୁ, ମୋର ଯେତିକି ପଇସା ଅଛି ମୋ ପଇସାଟା କେମିତି ମୁଁ ଫେରି ପାଇବି।
ବିଭିନ୍ନ ଚିଟଫଣ୍ଡରେ ପ୍ରାୟ 15 ଲକ୍ଷ ଟଙ୍କା ବାନ୍ଧିଛି। ହେଲେ ସରକାର ଯାହା ପଦକ୍ଷେପ ନେଉଛନ୍ତି ଠିକ୍, କିନ୍ତୁ ଲୋକଙ୍କ ପଇସା ମିଳିବାଟା, ଆମର ପଇସା କେବେ ମିଳିବ କିଛି ତାର ପତ୍ତା କିଛି ମିଳୁନି।
ପ୍ରାୟ ଲକ୍ଷାଧିକ ଟଙ୍କା ଧରିବାରେ ଆଉ ନ ଧରିବାରେ କ'ଣ ଅଛି? ପଇସା ନିହାତି ଦରକାର ଆମମାନଙ୍କୁ। ଆମମାନଙ୍କର ଯେଉଁ ଲୋକମାନେ ପଇସା ବାନ୍ଧିଛନ୍ତି, ସେ ପଇସା ସେମାନଙ୍କୁ ମିଳିଗଲେ ଆଉ କିଛି ଅସୁବିଧା ନାହିଁ।
ଅସୁବିଧା ଟିକେ ହେଉଛି, ଆଉ ଆମେ ତ ଅନେଇଛୁ ଆଜିକେ କାଲିକେ ଏ ମାସରେ ଆର ମାସରେ। ଆମ ପୁଅ ବି ସେଥିରେ ଥିଲା, ସିଏ ବି ହଁ ହଁ କଲା, ଆମେ ଥୋଇଲୁ। ଆଉ ଆମର ଯେତେବେଳେ ଅସୁବିଧା ପଡ଼ୁଛି ଆମେ ଚିନ୍ତାରେ ଭାସୁଛୁ। ଆଶା ବୋଲି କ'ଣ ଆଉ ରଖିଛୁ? ଭଗବାନ କେଉଁ ଦିନ ଆମର ଯଦି ସତରେ ଆମେ ଦେଇଥିବୁ ଆମ ଟଙ୍କା ଫେରି ପାଇବୁ।
ବର୍ତ୍ତମାନ ଯେଉଁ କଷ୍ଟ କରିକିରି ଆମେ ଏଇ ଟଙ୍କାଟି ରଖିଥିଲୁ ଚିଟ୍ ଫଣ୍ଡରେ, ସେ ଟଙ୍କାଟି କେବେ ମିଳିବ, କ'ଣ ମିଳିବ, ଆମର ଆଉ ଆଶା ଭରସା ନାହିଁ। ତଥାପି ଭଗବାନଙ୍କ ଉପରେ ଆମେ ଭରସା ରଖିଛୁ ଏବଂ ସିବିଆଇ ଉପରେ ଆମର ଯଥେଷ୍ଟ ଆସ୍ଥା ଅଛି।
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ବିଧାୟକମାନଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। Bureau of Parliamentary Studies and Training BPST ଏବଂ ଓଡ଼ିଶା ବିଧାନସଭାର ସେକ୍ରେଟାରିଏଟ୍ ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ବିଧାୟକମାନଙ୍କୁ ବିଭିନ୍ନ ସଂସଦୀୟ କାର୍ଯ୍ୟବିଧି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଫୋକସ୍ରେ ରହିଛି ବିଧାନସଭା ଭିତରେ ବିଧାୟକମାନଙ୍କ ଆଚରଣ ଓ ଉଚ୍ଚାରଣ। ଏଥିସହିତ ଗୃହରେ କମିଟି ବ୍ୟବସ୍ଥା, ବିଧାନସଭା ପ୍ରକ୍ରିୟା, ସଂସଦୀୟ ପ୍ରଣାଳୀ ଆଦି ପ୍ରଶିକ୍ଷଣର ବିଷୟବସ୍ତୁ ରହିଛି। ଏହାବାଦ ବିଧାୟକମାନେ କିଭଳି ପ୍ରଶ୍ନ ପଚାରିବେ, ବଜେଟ୍ ପ୍ରସ୍ତୁତିରେ କିଭଳି ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ଅଧିକାର ନେଇ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରତ୍ୟେକ ଦିନ ଦୁଇଟି ସେସନ ରଖାଯାଇଛି। ଲୋକସଭା ସଚିବାଳୟର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ସଚିବ, ଯୁଗ୍ମ ସଚିବଙ୍କ ସମେତ 7 ଜଣିଆ ଦଳ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
विधायक की संपूर्ण भीतरी और बाहरी संपूर्ण भूमिका पर बातचीत होती है, लेकिन विशेष तौर से विधानसभा में उसकी क्या एक्टिविटीज होना चाहिए, उसकी क्या ड्यूटीज हैं, इसके बारे में ही हम विशेष तौर से बात करते हैं।
ଯେଉଁଟାକି ବିଶେଷ କରି ଯେଉଁମାନେ ନୂଆ କରି ବିଧାନସଭାକୁ ଆସିଛନ୍ତି ସେମାନଙ୍କ ପାଇଁ ବହୁତ ଶିକ୍ଷଣୀୟ। ଏଠୁ ଶିଖିଲା ପରେ ମୁଁ ଭାବୁଛି ବିଧାନସଭାରେ ଅଧିକ ଭାବରେ ବଳିଷ୍ଠ ଭାବରେ ସେମାନଙ୍କ ତଥ୍ୟ ଉପସ୍ଥାପନ କରିପାରିବେ, ବିଭିନ୍ନ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଅଧିକ ବଳିଷ୍ଠ ଭାବରେ ଉପସ୍ଥାପନ କରିପାରିବେ।
ବିଦେଶୀ ନାଗରିକ ନେଉଛନ୍ତି ଓଡ଼ିଶା କଳା ଓ ସଂସ୍କୃତିର ମଜା। ଗୀତ ଶିଖୁଛନ୍ତି, ଓଡ଼ିଶୀ ନାଚୁଛନ୍ତି, ମାଟିରେ ମୁଖା ଗଢ଼ୁଛନ୍ତି ଓ ପଟ୍ଟଚିତ୍ର ବି ଆଙ୍କୁଛନ୍ତି। ଏମିତି ଅବସର ଆଣିଦେଇଛି ପୁରୀ ଜିଲ୍ଲାର କଳାଗ୍ରାମ ରଘୁରାଜପୁର ଆୟୋଜିତ International Art Cultural Exchange Festival.
Virinda Gleeson ଘର ସିନା ଅଷ୍ଟ୍ରେଲିଆ, ହେଲେ ମନ କିନ୍ତୁ ଓଡ଼ିଶାରେ।
ସେଇଥିପାଇଁ ବୋଧହୁଏ ଓଡ଼ିଶାର ଛାନ୍ଦ ଶୁଣିଲେ ଚହଲିଯାଏ ତାଙ୍କ ବିଦେଶୀ ମନ, ନାଚି ଉଠେ ଦୁଇ ପାଦ। କେବଳ ନାଚ କାହିଁକି, ଓଡ଼ିଶାର କେଉଁ ଏକ ଗାଁରେ କୁଳୁକୁଳୁ ହୋଇ ବୋହି ଯାଉଥିବା ଅଙ୍କାବଙ୍କା ନଈ ବି ଚିତ୍ର ହୋଇ ଫୁଟି ଉଠେ ତାଙ୍କ କାନଭାସରେ।
I very much enjoy staying here and learning the painting, which is very different to my experience at my school in Australia. It's been very exciting.
କଳାର ଗାଁ ରଘୁରାଜପୁରରେ ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ନଡ଼ିଆ ବଗିଚା ଭିତରେ ବସି କିଏ ପଟ୍ଟଚିତ୍ର ଆଙ୍କୁଛନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ଜୀବଜନ୍ତୁର ମୁଖା ତିଆରି କାମ ଶିଖୁଛନ୍ତି। ଏସବୁ ଭିତରେ ଆନନ୍ଦ ସାଉଁଟୁଛନ୍ତି ବିଦେଶିନୀ କଳାକାର, କାରଣ ଏଠି ଆରମ୍ଭ ହୋଇଛି Raghurajpur International Art Cultural Exchange Festival.
I come here as an artist I work with theater groups, also with mask playing. So right here I learn how the people here making the masks. I'm really happy to be here and to learn it.
Raghurajpur ଗାଁରେ ଚାଲିଥିବା International Art Cultural Exchange Festival ଏକ ମାସ ଧରି ଚାଲିବ। ଏହି ଅବସରରେ ଦେଶ ବିଦେଶର ନୃତ୍ୟ, ସଙ୍ଗୀତ ଏବଂ କଳାର ବିନିମୟ ହେବ। ବିଦେଶରୁ ଆସିଥିବା କଳାକାରମାନେ ନିଜ ଦେଶର କଳାକୁ ଏଠାରେ ଶିକ୍ଷା ଦେବେ। ଏଠିକାର କଳା ସଂସ୍କୃତିକୁ ସେମାନେ ବି ଶିଖିବେ। ଆଜକୁ 3 ବର୍ଷ ହେଲା ଚାଲି ଆସୁଛି Raghurajpur International Art Cultural Exchange Festival, ଯାହା ସାରା ବିଶ୍ୱକୁ ଦେଉଛି ଭିନ୍ନ ଏକ ବାର୍ତ୍ତା। ପୁରୀ ଜିଲ୍ଲା ରଘୁରାଜପୁର ଗାଁରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଥାନ୍ତୁ କି ନ ଛାଡ଼ିଥାନ୍ତୁ, ଏହି ଦିନଟିରେ ଆମିଷ ଖାଇବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ପୁଣି ଏଥର ଛାଡ଼ଖାଇ ଶୁକ୍ରବାରରେ ପଡ଼ିଥିବାରୁ ଆମିଷ ମାର୍କେଟରେ ବେଶ୍ ଭିଡ଼ ଜମିଥିଲା। କେବଳ ସେତିକି ନୁହେଁ, ହୋଟେଲଗୁଡ଼ିକରେ ମଧ୍ୟ ଛାଡ଼ଖାଇ ଭିଡ଼ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ବଦଳୁଛି ଓଡ଼ିଆଙ୍କ ଖାଦ୍ୟରୁଚି। ଘର ହେଉ କି ହୋଟେଲ, ପ୍ଲେଟ୍ରୁ ହଜିବାକୁ ବସିଛି ଖାଣ୍ଟି ଓଡ଼ିଆ ଘରର ଖାନା। ତଥାପି ଆଜି ଛାଡ଼ଖାଇରେ କିଛି ରେଷ୍ଟୁରାଣ୍ଟ ଓଡ଼ିଆ ଖାଦ୍ୟ ପରସିଛନ୍ତି। ଏହାଛଡ଼ା ଅନ୍ୟ ରାଜ୍ୟରେ ବି ବଢୁଛି ଓଡ଼ିଆ ଖାଦ୍ୟର ଚାହିଦା। ମାଛ ବେସର, ମାଛ ଝୋଳ, ମାଛ ମହୁର, ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ଝୋଳ, କୁକୁଡ଼ା ଓ ଖାସି ମାଂସ ତରକାରୀ। ଦିନ ଥିଲା ଛାଡ଼ଖାଇରେ ଭାସି ଆସୁଥିଲା ଏସବୁ ଆମିଷ ଖାଦ୍ୟର ମହକ। କିନ୍ତୁ ଧୀରେ ଧୀରେ ଏହା ସ୍ୱପ୍ନ ହେବାକୁ ଯାଉଛି। ତଥାପି ଆଜି କିଛି ହୋଟେଲ ଏସବୁ ଖାଦ୍ୟ ନେଇ ଗ୍ରାହକଙ୍କୁ ଆକର୍ଷିତ କରିଛନ୍ତି।
ଏସବୁ ଜିନିଷ ଓଡ଼ିଆ ଖାଦ୍ୟ ଖାଇକି ବହୁତ ଭଲ ଲାଗିଲା। ମଟନ୍ ତରକାରୀ, ଭାତ, ପାମ୍ପଡ଼ ସେକା ଆଉ ଦହି।
ଆଜି ଛାଡ଼ଖାଇ ସ୍ପେଶାଲ ଡେ। ମଟନର ଗୋଟେ କଷା ରହୁଛି, କରି ରହୁଛି, ଚିକେନ କଷା କରି, ଆଉ ପୋହଳା ବେସର, ମାଛ ବେସର, ମାଛ ଭଜା, ଯେଉଁଟାକି ପୁରା ହୋମ୍ ପ୍ରିପେୟାର, ହୋମ୍ ଫୁଡ଼୍।
ଯୁଗ ବଦଳିବା ସହ ତାଳ ଦେଇ ବଦଳୁଛନ୍ତି ଲୋକ, ବଦଳୁଛି ରୁଚି, ବିଶେଷ କରି ବଦଳୁଛନ୍ତି ଯୁବବର୍ଗ। କିଛି ନିର୍ଦ୍ଦିଷ୍ଟ ହୋଟେଲକୁ ଛାଡ଼ି ଘରେ ଘରେ ମଧ୍ୟ ଓଡ଼ିଆଙ୍କ ଖାଦ୍ୟ ଥାଳିକୁ ଧୀରେ ଧୀରେ କବ୍ଜା କଲାଣି ଭଳିକି ଭଳି କଣ୍ଟିନେଣ୍ଟାଲ ଓ ଚାଇନିଜ ଡିସ୍।
ମାଛ ଭଜା ପଖାଳରେ ଆମେ ସକାଳ ଆରମ୍ଭ କରୁଥିଲୁ, ମୋର ମନେ ଅଛି, ଆମେ ଛାଡ଼ଖାଇ ଦିନ। ସେଇଟା ନାହିଁ, ସେଇଟା ଆକ୍ଚୁଆଲି ନାହିଁ। କାହିଁକି ନା ଆମେ ଆମର ଜୀବନଶୈଳୀରେ ବହୁତ ଚେଞ୍ଜ ପରିଲକ୍ଷିତ କରୁଛୁ, because of ଆଧୁନିକତା ଆମ ଭିତରେ ଆସିଛି।
ଚାଇନିଜ୍ ଆଇଟମ୍ ବି ସେଥିରେ ଆଡ଼୍ କରାହେଉଛି। ପିଲାମାନଙ୍କର ଟେଷ୍ଟକୁ ନେଇକରି ପ୍ୟାରେଣ୍ଟସ୍ ମାନେ ସେଟାକୁ ବି ସେଲିବ୍ରେସନ୍ କରୁଛନ୍ତି। ପ୍ଲସ୍ ଆମର ଯେଉଁ ଆଗରୁ ଯେଉଁଟା ଥିଲା ତା ମଧ୍ୟ ମାନେ ଆଡ଼ିସନ୍ ଅଛି। କିଛି ବି ଚେଞ୍ଜ ସେମିତି ବିଶେଷ ଭାବରେ ହେଇନି।
ତେବେ ଓଡ଼ିଆ ଖାଦ୍ୟର ବଢ଼ିଆ ସ୍ୱାଦ ଦୃଷ୍ଟିରୁ ଅନ୍ୟ ରାଜ୍ୟରେ ମଧ୍ୟ ଉଦ୍ୟୋଗୀମାନେ ଖାଣ୍ଟି ନିଆରା ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲୁଛନ୍ତି। ବାହାର ରାଜ୍ୟ ଲୋକଙ୍କ ପାଖରେ ମଧ୍ୟ ଓଡ଼ିଆ ଖାଦ୍ୟ ଆଦର ଲାଭ କରୁଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ପ୍ରିୟଙ୍କା ପରିଡ଼ା ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ମ୍ୟାଡ଼ାମ ଟିକେ।